ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓଟି ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଯିବା ଆମେ କୋଶ୍ଚିନ୍ ନମ୍ବର 26କୁ। ଗତକାଲି ଆମେ କୋଶ୍ଚିନ୍ ନମ୍ବର 25 ପଢ଼ିଥିଲେ। ଯିବା, 5x plus 7y minus 8 equal to 0 ସମୀକରଣ କେତୋଟି ସମାଧାନ ଅଛି? ଯିବା ଗୋଟିଏ ଦେଖ, କୋଶ୍ଚିନ୍ ନମ୍ବର 26, 5x plus 7y minus 8 equal to 0 ସମୀକରଣ କେତୋଟି ସମାଧାନ? ପିଲାମାନେ ଦେଖ, ଯେତେବେଳେ ଗୋଟିଏ ସମୀକରଣ ଦେଇଥିବ, ଗୋଟିଏ ସମୀକରଣ ଦେଇଥିଲେ ସମୀକରଣ ସମାଧାନ ଅସଂଖ୍ୟ ହେବ। କ'ଣ ହେବ ନା ଅସଂଖ୍ୟ। ମନେ ରଖିଥାଅ, ଯେତେବେଳେ ଗୋଟିଏ ସମୀକରଣ ଦେଇଥିବ, ଦୁଇଟା ସମୀକରଣ ଦେଲେ ତୁମେ କାଢ଼ିବ ଅନନ୍ୟ ହେବ କି ଅସଂଖ୍ୟ ହେବ କି ଅସଙ୍ଗତ ହେବ। କିନ୍ତୁ ଯେତେବେଳେ ଗୋଟିଏ ସମୀକରଣ ଦେଇଥିବ, ତାର ସମାଧାନ ସବୁବେଳେ କ'ଣ ହେବ ନା ଅସଂଖ୍ୟ ହେବ। ତାପରେ ଯିବା କୋଶ୍ଚିନ୍ ନମ୍ବର 27କୁ। Question number 27, 3x plus 4y equal to 12, y equal to 4, ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ପୁଣି ଦେଇଛି y equal to 4। ଯଦି y equal to 4, ୱାଇର ମୂଲ୍ୟ ପକା ଏଠି 3x 4, y ଜାଗାରେ 4 ଇକ୍ୱାଲ୍ ଟୁ 12। ତାହେଲେ 3x 4 into y ଜାଗାରେ 4 is equal to 12। ତାହେଲେ 3x 4 ଚଉକୁ 16 is equal to 12। ତାହେଲେ 3x is equal to 16, 12 minus 16। ତାହେଲେ 3x is equal to 12 16 ଗଲେ ମାଇନସ୍ 4। ତାହେଲେ x is equal to minus 4 by 3। ତାହେଲେ ପିଲାମାନେ, ଏକ୍ସର ମୂଲ୍ୟ ବାହାରିଲା, ୱାଇର ମୂଲ୍ୟ ବାହାରିଲା, ଗୋଟିଏ ଗୋଟେ ବାହାରିଲା। ତାହେଲେ ସମୀକରଣ ଦ୍ୱାରା ସମାଧାନ କ'ଣ ହେବ ନା ଅନନ୍ୟ ହେବ। କ'ଣ ହେବ ନା ଅନନ୍ୟ ହେବ। ଏ ହେଲା କୋଶ୍ଚିନ୍ ନମ୍ବର 27। ଯିବା କୋଶ୍ଚିନ୍ ନମ୍ବର 28କୁ। ଦେଲା, ଏକ ସମ ସହ ସମୀକରଣ ସମାଧାନ କ'ଣ ହେଇପାରେ? ତାହେଲେ ପିଲାମାନେ ଦେଖ, ସମ ସହ ସମୀକରଣ ମନେ ରଖ, ସମ ସହ ସମୀକରଣର ସମାଧାନ କ'ଣ ହେବ ନା ପିଲାମାନେ ଗୋଟିଏ ହେଇପାରେ ବେଳେବେଳେ, ନହେଲେ ଅସଂଖ୍ୟ ହେବ। କ'ଣ ହେବ ବା ଅସଂଖ୍ୟ। ଦେଖିଦେବ, ବହିରେ ଅଛି, ଟେଷ୍ଟର ଉତ୍ତର ଦେଖିବ, ସିଟା ଅଛି। ଗୋଟିଏ ସମସହ ସମୀକରଣ ଯେତେବେଳେ ଦେଇଥିବ, ବେଳେବେଳେ ଉତ୍ତର ଗୋଟିଏ ବାହାରିବ, ନହେଲେ ବାହାରିବ କ'ଣ ନା ଅସଂଖ୍ୟ ବାହାରିବ। ତାପରେ କୋଶ୍ଚିନ୍ ନମ୍ବର 29 ଦେଲା, 99x plus 47 y equal to 0, 47x plus 98 y equal to 0। ସମୀକରଣ ଲେଖଚିତ୍ର ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରିବ, କେଉଁଠି ଛେଦ କରିବ? ତାହେଲେ ପିଲାମାନେ, ଯେହେତୁ ଏଠି C1 C2 ନାହିଁ, ସମୀକରଣ ସମାଧାନ ହେବ 0 0 0 0। ଅର୍ଥ କେଉଁଠି ଛେଦ କରିବ ନା ମୂଳ ବିନ୍ଦୁ ଠାରେ। କେଉଁଠି ଛେଦ କରିବ? ମୂଳ ବିନ୍ଦୁ ଠାରେ। ହେଲା କୋଶ୍ଚିନ୍ ନମ୍ବର 29। ଯିବା କୋଶ୍ଚିନ୍ ନମ୍ବର 30କୁ। କୋଶ୍ଚିନ୍ ନମ୍ବର 30 ଦେଖ, bx plus cy equal to 0, ax plus dy equal to 0। ସମୀକରଣ ଦ୍ୱୟର ସମାଧାନଟି କେବଳ 0 0। ସମୀକରଣ ସମାଧାନ 0 0 ଅର୍ଥ ଉତ୍ତର ବାହାରିଛି, ଉତ୍ତର ବାହାରିଛି ଅର୍ଥ କେବଳ 0 0 ହେବ, ଅର୍ଥ ଅନନ୍ୟ ସମାଧାନ। ହେଲେ a1 by a2 is not equal to b1 by b2 ହେବ, b1 by b2। ତାହେଲେ a1 by a2 କେତେ ନା d by b by a not equal to c by d। ଦେଖ ପିଲାମାନେ, ତୁମର ଉତ୍ତର ଅଛି ବି ବାଇ ଡିଟା ଉତ୍ତର, 30 ନମ୍ବର ଡି ହେଲା ଉତ୍ତର, b by a not equal to c by d। ଯେହେତୁ ସମୀକରଣ ଦୁଇଟାର ସମାଧାନ 0 0 ଦେଇଛି, ଅର୍ଥ ଉତ୍ତର ବାହାରିଲା, ଗୋଟିଏ ଉତ୍ତର ବାହାରିବ 0 0, ତାହେଲେ ଏଇଟା ଅନନ୍ୟ ସମାଧାନ ହେବ। ଅନନ୍ୟ ସମାଧାନ ସୂତ୍ର ପକାଇଲେ ଆମର ବାହାରିବ b by a is not equal to c by d। ଏ ଥିଲା ତୁମର କୋଶ୍ଚିନ୍ ନମ୍ବର 30। ଯିବା କୋଶ୍ଚିନ୍ ନମ୍ବର 31କୁ। କୋଶ୍ଚିନ୍ ନମ୍ବର 31 ପିଲାମାନେ ଭଲସେ ମନେ ରଖ, ଭଲ କୋଶ୍ଚିନ୍ଟି। କୋଶ୍ଚିନ୍ ନମ୍ବର 31, ଗୋଟେ ଏକ୍ସ ୱାଇ ସମତଳରେ ଚାରୋଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁ ଛେଦ କରିବେ? ସୂତ୍ର ପିଲାମାନେ ମନେ ରଖିବ, n whole into n minus one by three two, sorry, n minus one by two। ତାହେଲେ କେତୋଟି ସରଳରେଖା ନା ଚାରୋଟି, ଚାରି ହୋଲ୍ ଇଣ୍ଟୁ ଚାରି ମାଇନସ୍ ଏକ ବାଇ ଟୁ। ତାହେଲେ ଚାରି, ଚାରିରୁ ଏକ ଗଲେ କେତେ? ତିନି ବାଇ ଟୁ, ଦୁଇରେ କାଟିଲେ ଦୁଇ, ତାହେଲେ ଛଅଟି ବିନ୍ଦୁରେ। କେତୋଟି ବିନ୍ଦୁରେ? ଛଅଟି।
ଯଦି ଚାରୋଟି ସରଳରେଖା ଦେଇଥିବ ସୂତ୍ର ଏଇ ସୂତ୍ର ପକାଇବ, ପାଞ୍ଚଟି ଦେଲେ ଏଇ ସୂତ୍ର, ଛଅଟି ଦେଲେ ଏଇ ସୂତ୍ର। ଯେତୋଟି ସରଳରେଖା ଦେଇଥିବ ସେ କେତୋଟି ବିନ୍ଦୁରେ ପରସ୍ପରକୁ ଛେଦ କରିବେ ତାର ଉତ୍ତର ବାହାରିବ ଏଇ ସୂତ୍ରରେ, n whole into n minus 1 by 2। ତାପରେ ଯିବା କୋଶ୍ଚିନ୍ ନମ୍ବର 32। କୋଶ୍ଚିନ୍ ନମ୍ବର 32 ଦେଖ, 2x plus minus 3y plus 4 equal to 0। ଆଉ ଗୋଟେ ହେଲା କେତେ? 6x minus 9y plus 7 equal to 0। ସମୀକରଣ ଦ୍ୱୟର ସମ୍ପୃକ୍ତ ସରଳରେଖା ଦ୍ୱାରା ସାଧାରଣ ବିନ୍ଦୁ ସଂଖ୍ୟା, କେତେଟା ବିନ୍ଦୁ ରହିବ, ଛେଦ ବିନ୍ଦୁ କେତେଟା ରହିବ ଆମେ ଦେଖିବା। A1 by A2 ପିଲାମାନେ ଦେଖ, 2/6, 1/3। B1 by B2 -3 by -9, 1/3। C1 by C2, C1 by C2 4/7, 4/7। ତାହେଲେ ବାହାରିଲା କ'ଣ ନା A1 by A2 equal to B1 by B2 not equal to C1 by C2। ତାହେଲେ A1 by A2 ହେଲା 1/3, B1 by B2 ହେଲା 1/3 not equal to C1 by C2 ହେଲା 4/7। ତାହେଲେ ଏଇ ନିୟମଟି ମାନିଲା, ତାହେଲେ ସମୀକରଣ ଅସଙ୍ଗତ ହେବ ଲାଷ୍ଟ ଏଇଟା, ତାହେଲେ ସମାନ୍ତର ହେବ, ତାହେଲେ ଛେଦବିନ୍ଦୁ ଆଦୌ ରହିବ ନାହିଁ। ତାହେଲେ ଆମର ଉତ୍ତର ବାହାରିବ ସମାନ୍ତର, ସମାନ୍ତର ନାହିଁ। ତାହେଲେ ସାଧାରଣ ବିନ୍ଦୁ ସଂଖ୍ୟା କେତେ, ଅର୍ଥାତ୍ ଦୁଇ ଜଣଙ୍କର ଯେଉଁ ଛେଦ ବିନ୍ଦୁ ହେବ ଅସମ୍ଭବ ହେଇଗଲା, ଉତ୍ତର ବାହାରିବ ନାହିଁ। ତାହେଲେ ସାଧାରଣ ବିନ୍ଦୁ ସଂଖ୍ୟା 0, କେତୋଟି? 0। ତାହେଲେ ଉତ୍ତର ବାହାରିବ ନାହିଁ, ଅର୍ଥାତ୍ କେହି କାହାକୁ ଛେଦ କରିବେନି, ସମାନ୍ତର ହେବ। ତାହେଲେ ଉତ୍ତର କେତୋଟି ଛେଦ ବିନ୍ଦୁ ରହିବ ନା 0। କୋଶ୍ଚିନ୍ ନମ୍ବର 32ର ଉତ୍ତର ପିଲାମାନେ ହେବ କେତେ ନା 0। ତୁମେ ନିଜେ ଚେକ୍ କରିପାରିବ। କୋଶ୍ଚିନ୍ ନମ୍ବର 33 କି ଯିବା। କୋଶ୍ଚିନ୍ ନମ୍ବର 33 ଦେଖ, 3x minus 2y minus 10 equal to 0। Y ଛେଦାଂଶ କାଢ଼ିବା ପିଲାମାନେ, y is equal to mx plus c, ନବମ ଶ୍ରେଣୀ ପଢ଼ାଇଥିଲା। ଦେଖ ସ୍ଲୋପ ଆଉ ଛେଦାଂଶ। ତାହେଲେ 3x minus 2y minus 10 equal to 0, minus 2y ରହିଲା, ପ୍ଲସ୍ 3x ସେପଟକୁ ଗଲେ ମାଇନସ୍ 3x, minus 10 ସେପଟକୁ ଗଲେ ପ୍ଲସ୍ 10। ତାହେଲେ y equal to minus 3x plus 10 by minus 2। ତାହେଲେ ସଜେଇ ଦେଲେ y equal to minus 3 minus 2 ତାର x 10 ବାଇ ମାଇନସ୍ 2। ତାହେଲେ ଇଏ ହେଇଗଲା y is equal to 3/2, 3/2 ତାର x 10/2 ହେଲା ମାଇନସ୍ 5। ତାହେଲେ ଛେଦାଂଶ ହେଇଗଲା, y ଛେଦାଂଶ କହିଲେ ଲାଷ୍ଟଟା ଯେଉଁଟା c, y is equal to mx plus c। ଏଠି m ହେଲା 3/2, mx plus c, m ହେଲା 3/2 ଅର୍ଥାତ୍ ସ୍ଲୋପ, ଛେଦାଂଶ ହେଲା y ଛେଦାଂଶ ହେଲା କେତେ ନା ମାଇନସ୍ 5। ତାହେଲେ ଉତ୍ତର ହେବ ପିଲାମାନେ ତୁମର କେତେ ନା ମାଇନସ୍ 5। ଯେତେବେଳେ y ଛେଦାଂଶ ପଚାରିଥିବ, ଅର୍ଥ ସେ ରେଖାଟା y ଅକ୍ଷକୁ କେଉଁଠି ଛେଦ କରିକି ଯିବ। ତାହେଲେ କୋଶ୍ଚିନ୍ ନମ୍ବର 33 ଗଲା। କୋଶ୍ଚିନ୍ ନମ୍ବର 34 ଯିବା ଆମେ। କୋଶ୍ଚିନ୍ ନମ୍ବର 34, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। କୋଶ୍ଚିନ୍ ନମ୍ବର 34 ଦେଖ, ମନେକର ଏକକ ସ୍ଥାନୀୟ ଅଙ୍କ ହେଲା ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ହେଲା ୱାଇ, ତାହେଲେ ସଂଖ୍ୟାଟି ହେଇଯିବ 10y plus x, 10y plus x। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ତାହେଲେ ନୂତନ ସଂଖ୍ୟାଟି କେତେ ହେବ? ଓଲଟେଇ ଦେଲେ 10x plus y। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ହେବ, ସେ ସଂଖ୍ୟା ଦ୍ୱୟର ଅନ୍ତର କରିବା। ତାହେଲେ 10y plus X, ସେଥିରୁ ଆମେ ଫେଡ଼ିବା 10x plus Y. ତାହେଲେ ଇଏ ହେଇଗଲା 10y plus x minus 10x minus y। 10 ୱାଇରୁ Y ଗଲେ 9 ୱାଇ, ଏକ୍ସରୁ 10 ଏକ୍ସ ଗଲେ ମାଇନସ୍ 9 ଏକ୍ସ, ତାହେଲେ 9 କମନ୍ ଗଲେ ୱାଇ ମାଇନସ୍ ଏକ୍ସ। ସେ କହିଲା ଏହାର ଅଙ୍କ ଦ୍ୱୟର ଅନ୍ତରର ସର୍ବଦା କେତେ ଗୁଣ? ସର୍ବଦା କେତେ ଗୁଣ ହେବ ନା 9 ଗୁଣ। କେତେ ଗୁଣ? 9 ଗୁଣ। ତାହେଲେ ଉତ୍ତର ହେବ କେତେ ଗୁଣ? 9 ଗୁଣ। କାରଣ ଅଙ୍କ ଦ୍ୱୟ କିଏ କିଏ? ଗୋଟେ ହେଲା ଏକ୍ସ, ଗୋଟେ ୱାଇ, ଦୁଇଟା ଫେଡ଼ା ହେଇଛି ୱାଇ ମାଇନସ୍ ଏକ୍ସ, ତାର 9 ଗୁଣ ହେବ। କେତେ ଗୁଣ? 9 ଗୁଣ। ଏ ହେଲା କୋଶ୍ଚିନ୍ ନମ୍ବର 34 ତମର। ଯିବା କୋଶ୍ଚିନ୍ ନମ୍ବର 35କୁ। ଦେଖ କୋଶ୍ଚିନ୍ ନମ୍ବର 35 କ'ଣ ଦେଇଛି, ପାଖରେ ଟେଷ୍ଟ ହେବ ରଖିବ। 2x plus 11y equal to 0, ଆଉ ଗୋଟେ ହେଲା 8x plus 5y equal to 0। ସମୀକରଣ ସମାଧାନ ପିଲାମାନେ ବାରମ୍ବାର କହିଛି ଏ କୋଶ୍ଚିନ୍। C1 C2 ନାହିଁ, କ'ଣ ନାହିଁ ନା C1 C2 ନାହିଁ। ତାହେଲେ ସମୀକରଣ ସମାଧାନ ହେବ କେତେ ନା 0 0 0 0।
Question number 36, 3x plus y equal to 1, ଆଉ ଗୋଟେ ଦେଇଛି 2x minus 1 ତାର ହୋଲ୍ ଏକ୍ସ କେ ମାଇନସ୍ 1 ତାର whole y equal to 2k plus 1, 2k plus 1। ସମୀକରଣ ଦ୍ୱୟର କୌଣସି ସମାଧାନ ନଥିଲେ କେର ମାନ କେତେ? ସମାଧାନ ନାହିଁ ଅର୍ଥ ଅସଙ୍ଗତ। ଲାଷ୍ଟଟା a one by a two is equal to b1 by b2 not equal to c1 by c2। ତାହେଲେ a1 by a2 3 by 2x minus 1, b1 by b2 1 by k minus 1 is not equal to c1 by c2 1 by 2k plus 1। ତାହେଲେ ଆମେ ପ୍ରଥମ ଦୁଇଟା ନେଇ କରିବା। 3 by 2x, 2x ଦେଇଛି ଏଇଟା ପିଲାମାନେ, ଏଇଟା 2k ହେବା କଥା, 2x ହେବନି, ଏଇଟା 2k କରିଦେବ, ଭୁଲ ହେଇଯିବ ନହେଲେ। 2x ନୁହଁ, 2k କରିବ। କ'ଣ କରିବ? 2k। ତାହେଲେ ଏଇଟା ହେଲା 3 by 2k minus 1 is equal to 1 by k minus 1। ତାହେଲେ ବଜ୍ରଗୁଣନ କଲେ 2k minus 1କୁ 1 ଗୁଣିଲେ 2k minus 1, ତାହେଲେ 3 କି କେରେ ଗୁଣିଲେ 3k, 3k minus 3। ସଜେଇ ଦେଲେ ମାଇନସ୍ 1 ଏପଟେ ଅଛି, ମାଇନସ୍ 3 ଏପଟକୁ ଆଇଲେ ହେଇଯିବ କେତେ ନା ପ୍ଲସ୍ 3, ସେପଟେ ଅଛି 2k, plus 2k plus 3k ସେପଟେ ଅଛି, ଏପଟେ ପ୍ଲସ୍ 2k ସେପଟକୁ ଗଲେ କେତେ ହେଇଯିବ? ମାଇନସ୍ 2k। ତାହେଲେ 3 କେ ରୁ 2k ଗଲେ କେତେ ନା କେ, ମାଇନସ୍ 1 3 ମିଶିଲେ କେତେ ନା 2। ତାହେଲେ କେ ର ମାନ ବାହାରିବ କେତେ ପିଲାମାନେ? 2। କୋଶ୍ଚିନ୍ ନମ୍ବର 36ର ଉତ୍ତର କେ ଇକ୍ୱାଲ୍ ଟୁ କେତେ? 2। ତାପରେ ଯିବା କୋଶ୍ଚିନ୍ ନମ୍ବର 37। ଦେଖ, କୋଶ୍ଚିନ୍ ନମ୍ବର 37 କି ଯିବା, କ'ଣ ଦେଇଛି କୋଶ୍ଚିନ୍ ନମ୍ବର 37। କୋଶ୍ଚିନ୍ ନମ୍ବର 37 ଦେଖ, 3x plus 4y equal to 12, ଆଉ ଗୋଟେ ଦେଲା ଏମ୍ ପ୍ଲସ୍ ଏନ୍ ତାର whole x plus 2 whole into m minus n ତାର whole y equal to 5m minus 1। ସମୀକରଣ ତଳ ଲେଖଚିତ୍ର ଏକ ଅଭିନ୍ନ, ଏକ ଅଭିନ୍ନ ସମାପତିତ ଅର୍ଥ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ହେବ, ଅସଂଖ୍ୟ ସମାଧାନ ହେବ। ତାହେଲେ ସୂତ୍ର ପକାଇବା ଆମେ a one by a two, a one by a two equal to b one by b two equal to c one by c two। ତାହେଲେ a one by a two 3 by m plus n, b one by b two 4 by 2 whole into m minus n equal to ଏଇଟା 12 by 5m minus 1। ତାହେଲେ ପିଲାମାନେ, ଗୋଟିଏ ଗୋଟିଏ ସମୀକରଣ ସମାଧାନ କରିକି ଆମେ ଏମ୍ର ମାନ ଆଉ ଏନ୍ର ମାନ କାଢ଼ିବା। ସେ ପଚାରିଛି ଏମ୍ ଓ ଏନ୍ର ମାନ କାଢ଼ିବା। ଦେଖ, ଗୋଟେ ଗୋଟେ କରିବା। 3 by m plus n equal to 4 by 2 whole into m minus n। ତାହେଲେ ଏତେ 2 କଟିଗଲା, ବଜ୍ରଗୁଣନ କରିବା। 3 କି ଏମ୍ରେ ଗୁଣିଲେ 3 ଏମ୍, 3 କି ଏନ୍ ଗୁଣିଲେ ମାଇନସ୍ 3 ଏନ୍, 2କୁ ଏମ୍ରେ ଗୁଣିଲେ 2 ଏମ୍, 2କୁ ଏନ୍ ଗୁଣିଲେ 2 ଏନ୍। ତାହେଲେ 3 m plus 2 m ଏପଟକୁ ଆଇଲେ minus 2 m, minus 3 n plus 2 n ଏପଟକୁ ଆଇଲେ minus 2 n equal to 0। ତାହେଲେ ଏ ହେଇଗଲା 3 ଏମ୍ରୁ 2 ଏମ୍ ଗଲେ m, minus 3 n minus 2 n minus 5 n equal to 0, ସମୀକରଣ I. ଇଏ ହେଲା ଗୋଟେ ସମୀକରଣ। ତାପରେ ଆଉ ଗୋଟେ ନେବା, ମନେକର ସେମିତି କାଢ଼ିବା। 3 by m plus n equal to 12 by 5m minus 1। ମୁଁ ପ୍ରଥମକୁ ଲାଷ୍ଟ ସହିତ ତୁଳନା କଲି, ପ୍ରଥମକୁ ଲାଷ୍ଟ, ଆଗ ଫାଷ୍ଟକୁ ସେକେଣ୍ଡ ସହିତ ତୁଳନା କଲି, ତାପରେ ଫାଷ୍ଟକୁ ଲାଷ୍ଟ ସହିତ ତୁଳନା କଲି। ଦେଖ, ବଜ୍ରଗୁଣନ କରିକି ସମୀକରଣ କାଢ଼ିବା। 3 କି 5 ଏମ୍ ଗୁଣିଲେ 15 ଏମ୍ ମାଇନସ୍ 3, 12କୁ ଏମ୍ରେ ଗୁଣିଲେ 12 ଏମ୍ ପ୍ଲସ୍ 12 ଏନ୍। ତାହେଲେ ଇଏ ହେଲା 15 ଏମ୍ ପ୍ଲସ୍ 12 ଏମ୍ ଏପଟକୁ ଆଇଲେ ମାଇନସ୍ 12 ଏମ୍, ଇଏ ହେଲା 12 ଏନ୍ ପ୍ଲସ୍ 12 ଏନ୍ ଏପଟକୁ ଆଇଲେ ମାଇନସ୍ 12 ଏନ୍, ମାଇନସ୍ 3 ଏପଟେ ଅଛି, ଇକ୍ୱାଲ୍ ଟୁ 0। ତାହେଲେ 15 ଏମ୍ରୁ 12 ଏମ୍ ଗଲେ କେତେ ନା 3 ଏମ୍, ଇଏ ହେଲା 12 ଏମ୍ ଅଛି, 12 ଏନ୍ ଅଛି, ଇକ୍ୱାଲ୍ ଟୁ ମାଇନସ୍ 3 ସେପଟକୁ ଗଲେ ପ୍ଲସ୍ 3, ସମୀକରଣ ଡବଲ୍ I. ପିଲାମାନେ ଭଲସେ ବୁଝ, ଭଲସେ ବୁଝ। ଏଠି ଅଛି ସମୀକରଣ I, ଏଠି ଅଛି ସମୀକରଣ ଡବଲ୍ I. ତୁମେ ନିଜେ ଅପସାରଣ କରିକି କାଢ଼ିପାରିବ, ଡେରି ହେବ ସେଥିପାଇଁ କାଢ଼ୁନି ମୁଁ। ଏମ୍ର ମୂଲ୍ୟ ଏନ୍ର ମୂଲ୍ୟ ତୁମେ ଅପସାରଣ କରିକି କାଢ଼ିବ, ଏମିତି ହିଁ ବାହାରିବ, ଆଉ କିଛି ଅପସନ୍ ହିଁ ନାହିଁ। ତାପରେ ଯିବା କୋଶ୍ଚିନ୍ ନମ୍ବର 38କୁ। କୋଶ୍ଚିନ୍ ନମ୍ବର 38 ଦେଖ କ'ଣ ଦେଇଛି, ଦେଖ ପଢ଼ି ଦେଉଛି କିଛି କୋଶ୍ଚିନ୍, ସରିଯିବ ସାଙ୍ଗେ ସାଙ୍ଗେ। ଦୁଇଟି ସମୀକରଣ ସଙ୍ଗତ ହେଲେ ଉକ୍ତ ସମୀକରଣ ସହସମୀକରଣ ଦ୍ୱାରା ସୂଚିତ ସରଳରେଖା ଦ୍ୱୟ କ'ଣ ହେବ? ଯଦି ସଙ୍ଗତ ହେବେ, ସଙ୍ଗତ ହେଲେ ପିଲାମାନେ ଦେଖ, ପରସ୍ପର ଛେଦି ହେବେ ନହେଲେ ଏକ ଅଭିନ୍ନ ହେବେ, ଦୁଇଟା କହିପାରିବ। ଉତ୍ତର ହେବ ସିଟା। ପିଲାମାନେ ଭଲସେ ବୁଝ, ସଙ୍ଗତ ଆମର ଦୁଇ ଜାଗାରେ ଅଛି, ଗୋଟେ ହେଲା ସଙ୍ଗତ ସ୍ୱତନ୍ତ୍ର, ଆଉ ଗୋଟେ ହେଲା ସଙ୍ଗତ ନିର୍ଭରଶୀଳ। ସଙ୍ଗତ ସ୍ୱତନ୍ତ୍ର ବେଳେ ପରସ୍ପର ଛେଦି ହେବେ, ସଙ୍ଗତ ନିର୍ଭରଶୀଳ ବେଳେ ଏକ ଅଭିନ୍ନ ସମାବର୍ତ୍ତିତ ହେବେ। ତେଣୁ ଯେହେତୁ ସଙ୍ଗତ ଦେଇଛି, ସଙ୍ଗତ ଦୁଇଟା ଯାଉଛି, ସଙ୍ଗତ ସ୍ୱତନ୍ତ୍ର ଯିବ, ସଙ୍ଗତ ନିର୍ଭରଶୀଳ ବି ଯିବ, ତେଣୁ ପରସ୍ପର ଛେଦି ହେବ କିମ୍ବା ଏକ ଅଭିନ୍ନ ହେଇପାରିବ। ତାପରେ ଦୁଇଟି ସମୀକରଣ ଅସଙ୍ଗତ ହେଲେ ସମୀକରଣ ଦ୍ୱାରା ଲେଖଚିତ୍ର କ'ଣ ହେବ ନା, ଯଦି ଅସଙ୍ଗତ ହେଲା ତାହେଲେ ପରସ୍ପର ସମାନ୍ତର ହେବେ। ଲାଷ୍ଟଟା ପିଲାମାନେ ଦେଖିନେବ ତୁମେ ବକ୍ସ ଭିତରେ, ଯଦି ସମୀକରଣ ଦ୍ୱୟ ଅସଙ୍ଗତ ହେବେ ତାହେଲେ ସମୀକରଣ ଦ୍ୱୟର ଲେଖଚିତ୍ର କ'ଣ ହେବ ନା ସମାନ୍ତର ହେବ। ତାପରେ ଯିବା, ଦେଇଛି କୋଶ୍ଚିନ୍ ନମ୍ବର 40। କୋଶ୍ଚିନ୍ ନମ୍ବର 40କୁ ଯିବା। ଦେଖ, କୋଶ୍ଚିନ୍ ନମ୍ବର 40 ଦେଲା 4x plus 6y is equal to 9, ଆଉ ଗୋଟେ ହେଲା 2x plus 3y is equal to minus 11। ସମୀକରଣ ଦ୍ୱୟର ଲେଖଚିତ୍ର କ'ଣ ହେବ? A1 by a2 check କରିବା। A1 by a2 4 by 2 2, b1 by b2 6 by 3 2, c1 by c2 9 by minus 11। ତାହେଲେ ଇଏ ହେଇଗଲା a1 by a2 equal to b1 by b2 not equal to c1 by c2। ତାହେଲେ ଏଇଟା ଅସଙ୍ଗତ ହେଇଗଲା, ସମାନ୍ତର ହେବ। କ'ଣ ହେବ? ସମୀକରଣ ଦ୍ୱୟର ଲେଖଚିତ୍ର କ'ଣ ହେବ ନା ସମାନ୍ତର ହେବ। ଇଏ ଥିଲା ତୁମର କୋଶ୍ଚିନ୍ ନମ୍ବର 40। ତାପରେ ଯିବା କୋଶ୍ଚିନ୍ ନମ୍ବର 41କୁ। କୋଶ୍ଚିନ୍ ନମ୍ବର 41 ଦେଖ କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 41 ଦେଲା ୱାଇ ଅକ୍ଷ ସହ ସମାନ୍ତର ସରଳରେଖା ହେଇଥିବ, 4 0 ବିନ୍ଦୁଗାମୀ, 4 0 ଦେଇକି ଯାଇଥିବ, ୱାଇ ଅକ୍ଷ ସହ ସମାନ୍ତର ହେଇଥିବ, 4 0 ଦେଇକି ଯାଇଥିବ, ତାହେଲେ ସମୀକରଣ ସରଳରେଖା କ'ଣ ହେବ, ସମୀକରଣ କ'ଣ ହେବ? ଆମେ ଜାଣିଗଲେ ଏକ୍ସ is equal to 4 ଏଠି, ୱାଇ is equal to କେତେ? 0। ଯଦି ଏକ୍ସ is equal to 4, ତାହେଲେ x minus 4 equal to 0, plus 4 ଏପଟକୁ ଆଇଲେ ମାଇନସ୍ 4 ହେଇଯିବ, ୱାଇ ତ 0 ଅଛି। ଆଉ ତାହେଲେ ସମୀକରଣ କ'ଣ ହେବ ନା ଏକ୍ସ is equal to 4, x minus 4 equal to 0। ପିଲାମାନେ, କୋଶ୍ଚିନ୍ ନମ୍ବର 41ର ଉତ୍ତର ହେବ x minus 4 equal to 0। Question number 41, x minus 4 equal to 0, ଠିକ୍ ଅଛି ଉତ୍ତର। ତାପରେ ଯିବା କୋଶ୍ଚିନ୍ ନମ୍ବର 42କୁ। Question number 42, 2x plus 5y minus 7 equal to 0 ସମୀକରଣ ସହ ସମ୍ପୃକ୍ତ ସରଳରେଖାର ଏକ୍ସ ଛେଦାଂଶ କେତେ? ପିଲାମାନେ, ଏକ୍ସ ରହିବ, ତାହେଲେ 2x ରହିଲା, ପ୍ଲସ୍ 5 ୱାଇ ସେପଟୁ ଗଲେ ମାଇନସ୍ 5 ୱାଇ, ମାଇନସ୍ 7 ସେପଟୁ ଗଲେ ପ୍ଲସ୍ 7। ତାହେଲେ x is equal to minus 5y plus 7 by 2। ସଜେଇ ଦେଲେ x is equal to minus 5 by 2 ତାର ୱାଇ, ଏଟା ହେଲା 7 ବାଇ 2, 7 ବାଇ 2। ତାହେଲେ 7 ବାଇ 2 ଉତ୍ତର ହେବ ସି। ଛେଦାଂଶ ହେଲା କେତେ? 7 ବାଇ 2 ବା 3.5, 3.5 ଅଛି ଉତ୍ତର ତୁମ ଦେଖିଦେବ। 42 ନମ୍ବର ଉତ୍ତର 3.5, ଏଇଟା ହେଲା ଛେଦାଂଶ, ଏଇଟା ହେଲା ଛେଦାଂଶ। କୋଶ୍ଚିନ୍ ନମ୍ବର 43, କୋଶ୍ଚିନ୍ ନମ୍ବର 43 ଦେଖ କ'ଣ ଦେଇଛି। 2x plus 3y is equal to 10, 4x plus my is equal to 12, is equal to 12। ସମୀକରଣ ତ ପରସ୍ପର ଅସଙ୍ଗତ ହେଲେ ଏମ୍ର ମାନ କେତେ? ଅସଙ୍ଗତ ଅର୍ଥ a1 by a2 equal to b1 by b2 not equal to c1 by c2। ତାହେଲେ a1 by a2 2 by 4, b1 by b2 3 by m not equal to c1 by c2 10 by 12। ତାହେଲେ 2 ବାଇ 4 କଟାକଟି ହେଲେ 1 ବାଇ 2, ଇଏ ହେଲା 3 ବାଇ ଏମ୍, ସେତିକି ଥାଉ। ଏମ୍ କେ ଏମ୍ 3 ଦୁଗୁଣେ 6, ଏମ୍ କେ ଏମ୍ 3 ଦୁଗୁଣେ 6। ତାହେଲେ ଏମ୍ ହେଇଗଲା କେତେ ନା 6। ଇଏ ହେଲା କୋଶ୍ଚିନ୍ ନମ୍ବର 43। କୋଶ୍ଚିନ୍ ନମ୍ବର 43 ଯିବା, କୋଶ୍ଚିନ୍ ନମ୍ବର 44କୁ ଯିବା। କୋଶ୍ଚିନ୍ ନମ୍ବର 44, ଏକ୍ସ ଅକ୍ଷ ସହ ସମାନ୍ତର ହେଇଥିବ, 0 -3 ବିନ୍ଦୁ, 0 -3। ତାହେଲେ ଆମେ ଜାଣିଗଲେ x is equal to 0, y ହେଲା କେତେ? -3। ଯଦି ୱାଇ ହେଲା -3, ସମୀକରଣଟି ହେବ -3 ଏପଟକୁ ଗଲେ +3 ଇକ୍ୱାଲ୍ ଟୁ 0। ତାହେଲେ y plus 3 equal to 0, ଇଏ ହେଲା ତୁମର ସମୀକରଣ। ଯେତେବେଳେ ବିନ୍ଦୁଟି 0 -3 ଦେଇକି ସମାନ୍ତର ହେଇଥିବ, ତାହେଲେ ସମୀକରଣ କ'ଣ ହେବ ନା y is equal to -3, -3 ଏପଟକୁ ଗଲେ +3, y plus 3 equal to 0। ଇଏ ହେଲା କୋଶ୍ଚିନ୍ ନମ୍ବର ତୁମର 44। ଯିବା କୋଶ୍ଚିନ୍ ନମ୍ବର 45କୁ। କୋଶ୍ଚିନ୍ ନମ୍ବର 45 ଦେଖ, 2x minus 3y equal to 0, ଆଉ ଗୋଟେ ହେଲା 3x minus 2y Equal to 0। ସମୀକରଣ ଦ୍ୱୟରୁ ସମାଧାନ ଏକ୍ସ କେତେ? ଯେହେତୁ C1 C2 ନାହିଁ, ତାହେଲେ ଉତ୍ତର ହେବ 0 0। ତାହେଲେ ଏକ୍ସ is equal to ହେବ 0, ୱାଇ is equal to ହେବ କେତେ ନା 0। ତାହେଲେ ପିଲାମାନେ, କୋଶ୍ଚିନ୍ରୁ ଏକ୍ସର ମାନ କେତେ ନା 0 ହେବ। ତାପରେ ଯିବା କୋଶ୍ଚିନ୍ ନମ୍ବର 46। କୋଶ୍ଚିନ୍ ନମ୍ବର 46 ଦେଖ, 2x minus 5y plus 3 equal to 0, 4x minus 10y is equal to k, is equal to k। ତାହେଲେ minus k is equal to 0, minus k equal to 0। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେଲେ କେ କେତେ? ତାହେଲେ a1 by a2 equal to b1 by b2 equal to c1 by c2। ତାହେଲେ a1 by a2 2 by 4, b1 by b2 minus 5 by minus 10, c1 by c2 3 by minus k, 3 by minus k। ତାହେଲେ 2 by 4 1 by 2, minus 5 by minus 10 1 by 2, 3 by minus k। ତାହେଲେ 1 by 2 ଗୋଟେ ନେବା, ଇଏ ହେଲା 3 ବାଇ ମାଇନସ୍ କେ, 3 ବାଇ ମାଇନସ୍ କେ। ତାହେଲେ minus k is equal to 3 ଦୁଗୁଣେ 6, ତାହେଲେ k is equal to minus 6, k is equal to minus 6। ତାହେଲେ ଉତ୍ତର ହେବ ତୁମର କେର ମାନ, 46 ନମ୍ବର କୋଶ୍ଚିନ୍, କେର ମାନ ହେବ କେତେ ନା ମାଇନସ୍ 6। ତାପରେ ଯିବା କୋଶ୍ଚିନ୍ ନମ୍ବର 47। କେ is equal to 3 ଦେଲା, x plus k y is equal to 2, ଗୋଟେ ହେଲା 4x plus 12y is equal to 8। ସମୀକରଣ ଦ୍ୱୟର ଡ୍ୟାସ୍ ସମାଧାନ ରହିବ। ଯଦି କେ ହେଲା 3 ପକାଇବା, a1 by a2, ଭଲସେ ବୁଝ, a1 by a2 ହେଲା 1 by 4, b1 by b2, b1 ହେଲା କେ ବାଇ b2 ହେଲା 12, କେ ହେଲା 3 ବାଇ 12, ସେଇ 1 ବାଇ 4। ଆଉ ଗୋଟେ ହେଲା c1 by c2, c1 by c2 2 by 8, ସେ ବି ସେଇ 1 ବାଇ 4। ତାହେଲେ କ'ଣ ହେଇଗଲା ନା a1 by a2 equal to b1 by b2 equal to c1 by c2। ତାହେଲେ ସମୀକରଣ ଦ୍ୱାରା ସମାଧାନ ହେବ କ'ଣ ନା ଅସଂଖ୍ୟ ହେବ। କ'ଣ ହେବ? ଅସଂଖ୍ୟ। ଇଏ ହେଲା ତୁମର କୋଶ୍ଚିନ୍ ନମ୍ବର 47। ତାପରେ ଯିବା କୋଶ୍ଚିନ୍ ନମ୍ବର 48କୁ। କୋଶ୍ଚିନ୍ ନମ୍ବର 48 ଦେଖ କ'ଣ ଦେଲା, x plus y is equal to 4, 3x plus k y is equal to 8, is equal to 8। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is not equal to, ସଙ୍ଗତ ଅର୍ଥ ସଙ୍ଗତ ସ୍ୱତନ୍ତ୍ର ଦେଇଛି। ତାହେଲେ a1 by a2, k is not equal to ଦେଇଛି ଅର୍ଥ ନ ଅନନ୍ୟ ହେବ। A1 by a2 not equal to b1 by b2। ତାହେଲେ a1 by a2 କେତେ? 1 by 3 not equal to b1 by b2 1 by k। ତାହେଲେ କେ କୁ 1 ଗୁଣିଲେ k not equal to 3 କେ 3। ତାହେଲେ k is not equal to ଉତ୍ତର ହେବ କେତେ ନା 3। ଇଏ ହେଲା କୋଶ୍ଚିନ୍ ନମ୍ବର 48ର ଉତ୍ତର, k is not equal to କେତେ? 3। ତାପରେ ଯିବା କୋଶ୍ଚିନ୍ ନମ୍ବର 49କୁ। କୋଶ୍ଚିନ୍ ନମ୍ବର 49 ଦେଖ, x plus y equal to 3 minus x plus y equal to 3। ସମସମୀକରଣ ଦ୍ୱୟର ସୂଚିତ ରେଖାଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ? ଛେଦବିନ୍ଦୁ କେଉଁଠି ଛେଦ କରିବ? ତାହେଲେ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କାଟିଦିଅ, 2y is equal to କେତେ? 3 3 6। ତାହେଲେ ୱାଇ is equal to 6 by 2। ତାହେଲେ ୱାଇ ହେଲା କେତେ ନା 3। ତାହେଲେ ପକା ପ୍ରଥମ ସମୀକରଣରେ x plus y equal to 3, x ଜାଗାରେ ଏକ୍ସ ପଡ଼ିବ, ୱାଇ ଜାଗାରେ 3 ପଡ଼ିବ, ଇକ୍ୱାଲ୍ ଟୁ 3। ତାହେଲେ ଏକ୍ସ is equal to 3 minus 3, x ହେଲା 0। ତାହେଲେ କେଉଁ ବିନ୍ଦୁ ଛେଦ କରିବ ନା ଏକ୍ସ ହେଲା 0, ୱାଇ ହେଲା 3। ତାହେଲେ 0 3 ବିନ୍ଦୁରେ ପରସ୍ପରକୁ ଛେଦ କରିବ। ଇଏ ହେଲା କୋଶ୍ଚିନ୍ ନମ୍ବର ତୁମର 49। ଯିବା କୋଶ୍ଚିନ୍ ନମ୍ବର 50କୁ। କୋଶ୍ଚିନ୍ ନମ୍ବର 50 ଦେଖ, ଏକ୍ସ ଅକ୍ଷ ୱାଇ ଅକ୍ଷ ଛେଦବିନ୍ଦୁକୁ ସୂଚାଉଥିବା କ୍ରମିତ ଯୋଡ଼ିକୁ କ'ଣ ଯୋଡ଼ିକୁ ଲେଖ। ଏକ୍ସ ଅକ୍ଷ ୱାଇ ଅକ୍ଷର ଛେଦବିନ୍ଦୁକୁ, ଏକ୍ସ ଅକ୍ଷ ୱାଇ ଅକ୍ଷ ଛେଦବିନ୍ଦୁ, ଏକ୍ସ ଅକ୍ଷ ଗଲା ୱାଇ ଅକ୍ଷ ଗଲା, ଯେଉଁ ଛେଦବିନ୍ଦୁ କେଉଁଠି ଛେଦ କଲା ନା ଏଇଠି ଛେଦ କଲା, ଏଇଟା ହେଲା ଓ। ୟାର ଛେଦବିନ୍ଦୁକୁ ଆମେ କହିବା କ'ଣ ନା 0 0 ବା ମୂଳ ବିନ୍ଦୁ। କ'ଣ କହିବା? 0 0 ବା ମୂଳ ବିନ୍ଦୁ। ତାପରେ କୋଶ୍ଚିନ୍ ନମ୍ବର 51 ଦେଲା, x equal to 2, y equal to 3, ଲେଖଚିତ୍ରର ସ୍ୱରୂପ କ'ଣ ହେବ? ତାହେଲେ ଲେଖଚିତ୍ର ସ୍ୱରୂପ କ'ଣ ହେବ?
ଯଦି ଏକ୍ସ ହେଲା 2, ୱାଇ ହେଲା 3, ତାହେଲେ ସେ ସରଳରେଖାଟି, ଦୁଇଟା ସରଳରେଖା ପରସ୍ପରକୁ କେଉଁଠି ଛେଦ କରିବେ ନା 2 3 ବିନ୍ଦୁରେ ଛେଦ କରିବେ। ତାହେଲେ 2 3 ବିନ୍ଦୁରେ ଛେଦ କରିବା ଅର୍ଥ ପରସ୍ପର ଛେଦି ହେଇଯିବ। ତାହେଲେ ପରସ୍ପରକୁ ଦେଇଛି ଉତ୍ତର ଦେଖ, ଦେଖାଇ ଦେଉଛି। ସେ ଦେଇଛି ଏକ ଅଭିନ୍ନ ହେବେ ନାହିଁ, ପରସ୍ପର ସମାନ୍ତର ହେବେ ନାହିଁ, ପରସ୍ପରକୁ 3 2 ବିନ୍ଦୁ ଛେଦ କରିବେ ନାହିଁ, ପରସ୍ପରକୁ 2 3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁରେ ଛେଦ କରିବେ। ଉତ୍ତର ହେବ ତୁମର କେଉଁଟା ନା ଡି। କୋଶ୍ଚିନ୍ ନମ୍ବର 51ର ଉତ୍ତର ପିଲାମାନେ ତୁମର ହେବ ଡି, ଚେକ୍ କରିଦେବ। ତାପରେ ଯିବା କୋଶ୍ଚିନ୍ ନମ୍ବର 52କୁ। କୋଶ୍ଚିନ୍ ନମ୍ବର 52 ଦେଲା k x plus m y plus 4 equal to 0, 2 x plus y plus 1 equal to 0। ତାହେଲେ k x plus m y plus 4 equal to 0, 2 x plus y plus 1 equal to 0। ସହ ସମୀକରଣ ଦ୍ୱୟର ଅସଙ୍ଗତ ହେଲେ ଏମ୍ କେତେ? ତାହେଲେ a one by a two equal to b one by b two not equal to c one by c two। ତାହେଲେ ଅସଙ୍ଗତ k by two equal to b one by b two, m by one not equal to c one by c two, 4 by 1। ପଚାରିଛି ଏମ୍ କେତେ, ଏମ୍ କେତେ? ତାହେଲେ k by two is equal to m by one, ତାହେଲେ two m is equal to k, ତାହେଲେ m is equal to k by two। ତାହେଲେ ପିଲାମାନେ ଉତ୍ତର ହେବ 52 ନମ୍ବର କୋଶ୍ଚିନ୍ ଉତ୍ତର ହେବ m is equal to k by two, k by two। ଏ ହେଲା କୋଶ୍ଚିନ୍ ନମ୍ବର 52। ତାପରେ ଯିବା କୋଶ୍ଚିନ୍ ନମ୍ବର 53କୁ। ଦେଖ, କୋଶ୍ଚିନ୍ ନମ୍ବର 53 କ'ଣ ଦେଇଛି? ଟି ଏକ୍ସ, କୋଶ୍ଚିନ୍ ନମ୍ବର 53 ଦେଲା t x plus 2 y equal to 0, ଆଉ ଗୋଟେ ଦେଲା 3 x plus t y equal to 0। ତାହେଲେ ସମୀକରଣ ଦ୍ୱୟର ସଙ୍ଗତ ନିର୍ଭରଶୀଳ ହେଲେ, ସଙ୍ଗତ ନିର୍ଭରଶୀଳ ଅର୍ଥ ଅସଂଖ୍ୟ ସମାଧାନ, ଅର୍ଥ a one by a two equal to b one by b two equal to c one by c two। ତାହେଲେ a one by a two t by three, b one by b two two by t, c one c two ନାହିଁ। ତାହେଲେ ଗୁଣିଦେଲେ ଟି କି ଟିରେ ଗୁଣିଲେ t square is equal to ତିନି ଦୁଗୁଣେ ଛଅ। ତାହେଲେ ଟି is equal to ଛଅର ରୁଟ୍ ଓଭର, ତାହେଲେ t is equal to plus minus root six। ତାହେଲେ ଉତ୍ତର ହେବ ରୁଟ୍ ସିକ୍ସ ଆଉ ଗୋଟେ ବା ମାଇନସ୍ ରୁଟ୍ ସିକ୍ସ, ଦୁଇଟାକ ଅଛି, ତୁମେ ନିଜେ ଚେକ୍ କରିବ। କୋଶ୍ଚିନ୍ ନମ୍ବର 53ର ଉତ୍ତର ରୁଟ୍ ସିକ୍ସ ବା ମାଇନସ୍ ରୁଟ୍ ସିକ୍ସ। ତାପରେ ଯିବା କୋଶ୍ଚିନ୍ ନମ୍ବର 54କୁ। କୋଶ୍ଚିନ୍ ନମ୍ବର 54 ଦେଖ, 3 x minus 4 y plus 1 equal to 0। ତାହେଲେ ଏକ୍ସ କେତେ ପଚାରିଛି। ତାହେଲେ 3 x is equal to minus 4 ସେପଟୁ ଗଲେ ପ୍ଲସ୍ ଫୋର୍ ୱାଇ, ପ୍ଲସ୍ ୱାନ୍ ସେପଟୁ ଗଲେ ମାଇନସ୍ ୱାନ୍। ତାହେଲେ x is equal to 4 y minus 1 by three। ତାହେଲେ 4 y minus 1 by three ଏମିତି ଦେଇନି, ସେ ଏମିତି ଦେଇଛି, ୱାନ୍ ବାଇ ଥ୍ରୀ କମନ୍ ନେଲା, ଫୋର୍ ୱାଇ ମାଇନସ୍ ୱାନ୍। ତାହେଲେ ତୁମର ଉତ୍ତର ହେବ 1 by three whole into 4 y minus 1। ଇଏ ହେଲା କୋଶ୍ଚିନ୍ ନମ୍ବର 54। ଯିବା କୋଶ୍ଚିନ୍ ନମ୍ବର 55କୁ। କୋଶ୍ଚିନ୍ ନମ୍ବର 55, 2 x minus y is equal to 3, 2 x minus y equal to 3 ସମୀକରଣ ସହ ସମୀକରଣ ନେଲେ କାହା ସହିତ ଅନନ୍ୟ ହେବ? ପିଲାମାନେ, ଏ ସମୀକରଣ ସହିତ ଆଉ ଚାରିଟା ସମୀକରଣ ଦେଇଛି, ଏ ବି ସି ଡି। ତୁମେ ନିଜେ ନିଜେ ଚେକ୍ କରିବ କେଉଁଠି a one by a two not equal to b one by b two ହେଉଛି। ନିଜେ ଚେକ୍ କରିବ, ସମାଧାନ କ'ଣ ହେବ ନା ଅନନ୍ୟ ହେବ। ଏ ଥିଲା କୋଶ୍ଚିନ୍ ନମ୍ବର 55। 56କୁ ଯିବା। କୋଶ୍ଚିନ୍ ନମ୍ବର 56 ଦେଲା x plus y equal to 5, x minus y equal to 1। ସମୀକରଣ ଲେଖଚିତ୍ର ପରସ୍ପରକୁ ଡ୍ୟାସ୍ଟି ବିନ୍ଦୁ ଛେଦ କରିବେ। ତାହେଲେ ପିଲାମାନେ, a one by a two check କରିଦେବା। ୱାନ୍ ବାଇ ୱାନ୍ ହେଲା one, b one by b two one by minus one ହେଲା minus one, c one by c two କାଟିବା ଦରକାର ନାହିଁ। ତାହେଲେ a one by a two not equal to b one by b two ହେବ। ତାହେଲେ ପରସ୍ପର ଅନନ୍ୟ ହେବ, ପରସ୍ପରକୁ ଗୋଟିଏ ବିନ୍ଦୁ ଛେଦ କରିବ। ତାହେଲେ ସରଳରେଖା ଦ୍ୱୟ ପରସ୍ପରକୁ କେତୋଟି ବିନ୍ଦୁ ଛେଦ କରିବ ନା ଗୋଟିଏ ବିନ୍ଦୁରେ ଛେଦ କରିବ। କେତୋଟି ବିନ୍ଦୁରେ? ଗୋଟିଏ। ଯେହେତୁ ଅନନ୍ୟ ହେବ, ସଙ୍ଗତ ସ୍ୱତନ୍ତ୍ର ହେବ, ତାହେଲେ ପରସ୍ପର ଛେଦି ହେଇଗଲା, ତାହେଲେ ଗୋଟିଏ ବିନ୍ଦୁରେ ଛେଦ କରିବ। ଇଏ ହେଲା କୋଶ୍ଚିନ୍ ନମ୍ବର 56 ତମର। ଆଉ ଚାରିଟା କରିଦେବା। କୋଶ୍ଚିନ୍ ନମ୍ବର 57 ଦେଖ, x plus y minus 2 equal to 0, minus 3 x minus 3 y plus 6 equal to 0। ସମୀକରଣ ଦ୍ୱୟ କ'ଣ ହେବ? କ'ଣ ହେବ? ତାହେଲେ ପିଲାମାନେ, a one by a two, 1 by minus 3, b one by b two ସେଇ 1 by minus 3, c one by c two minus 2 by 6 ସେଇ 1 ବାଇ ମାଇନସ୍ 3। ତାହେଲେ ତିନିଟାକ ସମାନ। ତାହେଲେ a one by a two equal to b one by b two equal to c one by c two। ସମୀକରଣ ଦ୍ୱୟ କ'ଣ ହେବ ନା ଅସଂଖ୍ୟ ହେବ। କ'ଣ ହେବ? ଅସଂଖ୍ୟ ସମାଧାନ ହେବ। କେତେଟା ସମାଧାନ? ଅସଂଖ୍ୟ ସମାଧାନ ନାହିଁ। ସଙ୍ଗତ ନିର୍ଭରଶୀଳ। ତାହେଲେ କ'ଣ ହେବ ନା ସଙ୍ଗତ ଓ ନିର୍ଭରଶୀଳ, ନିର୍ଭରଶୀଳ। ଇଏ ହେଲା କୋଶ୍ଚିନ୍ ନମ୍ବର 57। ଯିବା କୋଶ୍ଚିନ୍ ନମ୍ବର 58କୁ। ଦେଲା k x minus 5 y equal to 2, 6 x plus 2 y equal to 7। ସମୀକରଣ ତ କୌଣସି ସମାଧାନ ନାହିଁ। ଅସଙ୍ଗତ ହେଲେ, ସମାଧାନ ନଥିଲେ କେର ମାନ କେତେ? ତାହେଲେ a one by a two equal to b one by b two not equal to c one by c two। ତାହେଲେ a one by a two k by 6, b one by b two minus 5 by 2 not equal to 2 by 7। ତାହେଲେ ଆମେ ଏଇଠି କରିଦେବା, ଟୁକୁ କେରେ ଗୁଣିଲେ ଟୁ କେ, ଛଅ ପଞ୍ଚା ମାଇନସ୍ 30। ତାହେଲେ k is equal to minus 30 by 2। ତାହେଲେ k is equal to minus 15। ତାହେଲେ ଉତ୍ତର ବାହାରିବ କେ is equal to କେତେ ନା ମାଇନସ୍ 15। ଏ ହେଲା କୋଶ୍ଚିନ୍ ନମ୍ବର 58। 59କି ଯିବା। 59 ଦେଲା x plus y plus 2 equal to 0, 2 x minus y minus 1 equal to 0। ସମୀକରଣ ଦ୍ୱୟ ଡ୍ୟାସ୍ ହେବେ। ଏ ୱାନ୍ ବାଇ ଟୁ କାଢ଼ିବା। A one by a two 1 by 2, b one by b two 1 by minus 1 minus 1, c one by c two 2 by minus 1 minus 2। ତାହେଲେ ଉତ୍ତର ବାହାରିଲା କ'ଣ ସୂତ୍ର ନା a one by a two is not equal to b one by b two। ତାହେଲେ ସମୀକରଣ ଦ୍ୱୟ କ'ଣ ହେବେ ନା ଅନନ୍ୟ ହେବେ। କ'ଣ ହେବେ? ଅନନ୍ୟ ବା ସଙ୍ଗତ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର, ପ୍ରଥମଟା ସଙ୍ଗତ ସ୍ୱତନ୍ତ୍ର। ଆଜିର ଲାଷ୍ଟ କୋଶ୍ଚିନ୍ ପିଲାମାନେ ଯିବା। ଦେଇଛି ଦେଖ କୋଶ୍ଚିନ୍ ନମ୍ବର 60, ୱାଇ ଅକ୍ଷର ସମୀକରଣ କେତେ? ପିଲାମାନେ, ୱାଇ ଅକ୍ଷର ସମୀକରଣ ହେଲା ଏକ୍ସ ଇକ୍ୱାଲ୍ ଟୁ 0। ମନେ ରଖିଥାଅ, ଏକ୍ସ ଅକ୍ଷର ସମୀକରଣ ୱାଇ ଇକ୍ୱାଲ୍ ଟୁ 0, ୱାଇ ଅକ୍ଷର ସମୀକରଣ ଏକ୍ସ ଇକ୍ୱାଲ୍ ଟୁ 0। କାହିଁକି ନା ୱାଇ ଅକ୍ଷରେ ଏକ୍ସ ନାହିଁ କି ଏକ୍ସ ଅକ୍ଷରେ ୱାଇ ନାହିଁ। ତାହେଲେ ୱାଇ ଅକ୍ଷର ସମୀକରଣ ହେବ ଏକ୍ସ ଇକ୍ୱାଲ୍ ଟୁ 0। ଆଉ ଗୋଟେ ଆସିବ ଆଗକୁ, କାଲି ପଢ଼େଇବି। 69 ନମ୍ବର ଦେଖିଦିଅ ଏଠି, ଏକ୍ସ ଅକ୍ଷର ସମୀକରଣ ୱାଇ ଇକ୍ୱାଲ୍ ଟୁ 0 ହେବ। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 60 ସରିଲା ଆଜି। ଆମେ ଆସନ୍ତାକାଲି 61 ଠାରୁ ପଢ଼େଇବା। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ ଦେବ। ଲାଷ୍ଟକୁ ଭିଡ଼ିଓ ସରିଲେ, ଲାଇଭ୍ ଚାଟ୍ ସରିଲେ ଗୋଟେ କମେଣ୍ଟ ଦେବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।